ଇଏ ଲୋକ ତ ମୁଁ ତ ଚିହ୍ନିନି, କିନ୍ତୁ ଇଏ ବାର ବାର ମୋତେ ଫୋନ୍ କରି କହୁଛି ଯେ ଆଉ ଧମକ ଦେଉଛି ଯେ ଆଉ ତାର ଚାରିଟା ପିଲା। ଆଉ ମୁଁ ତ ଶୁଣିଥିଲି ଆର ଗୋଟାଏ ପିଲା, ଚାରିଟା ପିଲା କେଉଁଠି ଆସିଲା? ଚାରିଟା ପିଲା ବୋଧେ ଆରି। ମୋତେ ଲାଗୁଛି ଯେ ଯେତିକି ସବୁ ଲୁଟପାଟ କରୁଛନ୍ତି, କିନ୍ତୁ ଏ ଦୁଇ ଜଣଙ୍କର ହାତ ଅଛି, ଏ ଦୁଇ ଜଣ ହିଁ ଲୁଟନ୍ତି। ତାର ତ ମୁଁ ତ ଜାଣିଥିଲି ତାର ହେଉଛି ଗୋଟାଏ ପିଲା, ଆର ଚାରିଟା ପିଲା ଆସିଲା କେଉଁଠୁ? ଇଏ ବୋଧେ ଆ ଛୁଆ ନୁହଁ ତ, ପ୍ରକୃତରେ ବୋଧେ ଇଏ ତା ବାପ।
ବର୍ତ୍ତମାନ ଆପଣଙ୍କୁ କ'ଣ ଧମକ ଆଉଛି?
ଧମକ ତ ଆସୁଛି ଯେ ତୋତେ ଆଉ ଥାନାରେ ପୁରେଇବି, ତୋତେ ଯୋଉଠି ଦେଖିବୁ ମାରିବୁ, ଇଏ କରିଛୁ। ଆଜି ବି ମୁଁ ସୋସିଆଲ ମିଡ଼ିଆରେ କହୁଛି, ଯଦି ବା ମୋର କିଛି ବି ଯଦି ହୁଏ, କିନ୍ତୁ ଏ ଦୁଇ ଜଣ ଦାୟୀ ହେବେ, ସମ୍ପୂର୍ଣ୍ଣ ଦାୟୀ ହେଉଛି ଦୁଇ ଜଣ। କାହିଁକିନା ସରକାରଙ୍କୁ ଏଇ ନିବେଦନ କରୁଛି ଯେ କିନ୍ତୁ ଏଇଭଳିଆ ଚିଟିଂ ଫ୍ରଡ଼କୁ ଧରନ୍ତୁ, ଧରିବାକୁ ବାଧ୍ୟ।
ସରକାର କ'ଣ ନିବେଦନ କରିବେ?
କାହିଁକି ନା ଏ କେତେ ଯେ ମୋ ଭଳିଆ ଶିକାରିକି ଲୁଟିବେ ହିସାବ ନାହିଁ, ବହୁତ ଶିକାରିକି ଲୁଟି ସାରିଲେଣି।
ଏଇ ସାଙ୍ଗ ହେଇ ଲୁଟୁଛନ୍ତି ଆପଣଙ୍କୁ?
ଆଜ୍ଞା।
କହିଲେ ଏ ଦୁଇ ଜଣ ଯୋଉ ସ୍ତ୍ରୀ ଲୋକ ଆଉ ଆପଣଙ୍କୁ ଯିଏ ଧମକ ଦଉଛନ୍ତି, ଇଏ ସାଙ୍ଗ ହେଇ ଲୁଟୁଛନ୍ତି କି?
ମୋତେ ଜଣାପଡ଼ୁଛି ଏ ଦୁଇ ଜଣ ସାଙ୍ଗ ହେଇ ଲୁଟୁଛନ୍ତି। ନ ଲୁଟୁଥିଲେ ତାର ତ ଗୋଟାଏ ଛୁଆ ମୁଁ ଜାଣିଥିଲି, ଇଏ ଚାରିଟା ଛୁଆ ଆସିଲେ କେଉଁଠୁ? ଚାରିଟା ଛୁଆ ଆର ଇଏ ସବୁ ଜାଣିଛି।
ଗୋଟେ ରାଣୀ ମହୁମାଛି ସାଜିକି ଏ ସାରା ରାଜ୍ୟର ଯୁବକକୁ ମହୁ ଭଳି ଶୋଷି ଦଉଛନ୍ତି କି?
ମାନେ ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ ସେ କେତେ କେତେ ଲୋକକୁ ସେ ଫସେଇଛି। ଦେଖ, ଏଇଠି ଗୋଟେ ଜଣାପଡ଼ୁଛି, ଇଏ କହିଲାଣି ଚାରିଟା ଛୁଆ ଆଉ ଏମିତି, କିନ୍ତୁ ମୁଁ ଜାଣିଥିଲି ଗୋଟାଏ ଛୁଆ। ଚାରିଟା ଛୁଆ ପୁଣି ଆକୁ କେମିତି ଫସେଇଲା? ଇଏ କେମିତି ତା ନମ୍ବର ପାଇଲା?
ଲାଗୁଛି କି ଏମିତି ୟାର ବୋଧେ ଆଉ ତିନିଟା ଛୁଆ, ଯିଏକି ଇଏ ସବୁତିକ କଥା ତା ବିଷୟରେ ଜାଣିଛି, ସେଥିପାଇଁ ଇଏ କହୁଛି।
ପ୍ରକୃତରେ ସେଇଆ। କିନ୍ତୁ ପ୍ରକୃତରେ ମୋତେ ଯାହା ଲାଗୁଛି, କିନ୍ତୁ ଇଏ ସବୁ ଜାଣିଛି।
କ'ଣ ଚାହୁଁଛନ୍ତି?
ଇଏ ଆଉ ଗୋଟାଏ ଛୁଆ ତାର, କିନ୍ତୁ ଆଉ ତିନିଟା ଛୁଆ ବୋଧେ ଆର।
ଆପଣ ଯୋଉ କହୁଥିଲେ ଯୋଉ କେରଳ ଯାଇ ଧନ୍ଦା କରୁଛନ୍ତି, ଇଏ ତାଙ୍କୁ ପଠେଇଛନ୍ତି କି ଧନ୍ଦା କରିବାକୁ?
ବୋଧେ ମୋତେ ସେଇଆ ଲାଗୁଛି, ଏଇ ବୋଧେ ପଠେଇଛି।
ତାଙ୍କର ଗୋଟେ ଗ୍ରୁପ୍ ଅଛି କି, ମାନେ ଏମିତି ଧନ୍ଦା କରି ପଇସା ଇନକମ୍ କରିବା?
ତାଙ୍କର ଗ୍ରୁପ୍ ନଥିଲେ ଇଏ କେମିତି ବାହାରନ୍ତା? କେହି ବାହାରୁନାହାନ୍ତି, ଇଏ କେମିତି ବାହାରିଲା?
ଗୋଟେ ବଡ଼ ର୍ୟାକେଟ୍ ଚଲେଇକି ଓଡ଼ିଶାର ଯୁବପିଢ଼ିମାନଙ୍କୁ ଇଏ ଶୋଷୁଛନ୍ତି କି?
ପ୍ରକୃତରେ ସେଇଆ। ସେମିତି ନ ହେଇଥିଲେ ଆଉ ଇଏ କେମିତି ଇଏ କରିଥାନ୍ତା?
ତ ପର୍ଟିକୁଲାର ଏଇ ପିଲା, ଯୋଉ ପିଲା କହୁଛି ଯେ ତାର ଚାରିଟା ଛୁଆ, ତମେ କହୁଛ ଯେ ତାର ଗୋଟିଏ ଛୁଆ ମୁଁ ଜାଣିଥିଲି, ଇଏ କିନ୍ତୁ କହିଲାଣି ଚାରିଟା ଛୁଆ।
ଇଏ ଗଲାଣି ଚାରିଟା ଛୁଆ।
ତ ଇଏ ବର୍ତ୍ତମାନ ଏଇଥିରେ ସମ୍ପୃକ୍ତ ଅଛି କି?
ଇଏ ସବୁ ଜାଣିଛି, ଇଏ ସବୁ ଜାଣିଛି। ନ ଜାଣିଥିଲେ ସେ ଚାରିଟା ଛୁଆ କଥା ଇଏ କେମିତି କହିଥାନ୍ତା? ମୁଁ ଜାଣି ତାର ଗୋଟାଏ ଛୁଆ, ଇଏ ଚାରିଟା ଛୁଆ ବୋଲି କେମିତି ଜାଣିବ? କିନ୍ତୁ ଇଏ ସବୁ ସମ୍ପୂର୍ଣ୍ଣ ଇଏ ଜାଣିଛି, ସବୁ କିଛି ଜାଣିଛି। ଇଏ ଦୁଇ ଜଣ
ମାନେ ଏମିତି ଲାଗୁଛି କି ନିଜ ଉପରୁ ଦୋଷ ଛଡ଼େଇବା, ଯେତେବେଳେ ମିଡ଼ିଆ ଆଗକୁ ଆସିଲ ସେଥିପାଇଁ ସେ ସଫେଇ ଦେଉଛି ଯେ ମାନେ ମିଛଟାରେ।
ମିଛଟାରେ ସଫେଇ ଦେଉଛି। ମୁଁ ଏମିତି କହୁଛି ଯେ ବଜରଙ୍ଗୀ ବାଲିକି ଆଉ ମୁଁ ଭିଡ଼ିଓ ଛାଡ଼ି ଦେଇଛି। ବଜରଙ୍ଗୀ ତ ସମସ୍ତେ, ମୁଁ ବି ବଜରଙ୍ଗୀରେ ଅଛି, ସେ ବି ବଜରଙ୍ଗୀ ଅଛି, ମୁଁ ବି ବଜରଙ୍ଗୀରେ ଅଛି।
ନାଇଁ, ବଜରଙ୍ଗୀ ବାଲି କହିଛନ୍ତି ଏମିତି ଦେହ ବ୍ୟବସାୟ କରି ଟୋକାଙ୍କୁ ଲୁଟିବାକୁ।
ଦେହ ବ୍ୟବସାୟ କରି ଲୁଟିବାକୁ କାହିଁ ବଜରଙ୍ଗୀ ବାଲି କ'ଣ? ମୁଁ କେଉଁ ଭାଇମାନେ ତ କିଛି କହୁନାହାନ୍ତି। ବଜରଙ୍ଗୀ ଭାଇମାନେ ଠିକ୍, ମୁଁ ବି ଠିକ୍। ଆଉ ଇଏ ଯିଏ ମିଛଟାରେ କହୁଛି ଯେ ଆଉ ତୁମେ ୟା କଥା ବୁଝିବ, ଇଏ କରିବ, ସିଏ କରିବ। ବଜରଙ୍ଗୀ ଭାଇମାନେ କ'ଣ? ସିଏ ବଜରଙ୍ଗୀ ବାଲି, ମୁଁ ବି ବଜରଙ୍ଗୀ ବାଲି। ସିଏ ରାମ ଭକ୍ତ, ମୁଁ ବି ରାମ ଭକ୍ତ, ସେଥିରେ କ'ଣ ଅଛି?
ନାଇଁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ସେ କ'ଣ କହିଥିଲେ ଏମିତି ଲୁଟିବ, ପର କତିରୁ ଲୁଟିବ ବୋଲି? ସେ ତ କହିନଥିଲେ। ଆଉ ତୁମେ ତ ଲୁଟିକିରି ତ ଧରା ପଡ଼ିଯାଉଛ। ଯେ ତା ସେ ଧରା ପଡ଼ିଯିବା ଭୟରେ ଏମିତି ସେ କହୁଛି, ଥାନା ଜାଣିକି କହୁଛି ଥାନାରେ ମୁଁ କେସ୍ କରୁଛି, ଅମୁକ କରୁଛି।
ଆଚ୍ଛା, ସେ ନିଜେ ଧରା ପଡ଼ିଯିବା ଭୟରେ ଏମିତି କହୁଛି କି? ଜାଣିକିରି କହୁଛି?
ଯଦି କେସ୍ କରିବାର ଅଛି ଆସ ଥାନାକୁ ଆସ, ନଚେତ ମିଡ଼ିଆ ସାମ୍ନାକୁ ଆସ।
ନାଇଁ, ଆପଣ ଯାହା ଅଭିଯୋଗ କରୁଥିଲେ ତାଙ୍କ ସ୍ୱାମୀକୁ ସେ ବିଷ ଦେଇ ମାରିଥିଲେ, ଏଇ ଯୁବକ ତାଙ୍କ ସାଙ୍ଗରେ ସମ୍ପୃକ୍ତ ନାହାନ୍ତି ତ?
ମୋତେ ଲାଗୁଛି ଅଛି, କିନ୍ତୁ ସ୍ପଷ୍ଟ ଭାବେ ନ ଜଣାପଡ଼ିଲେ।
ପୁରା ଫୁଲରେ କହିବ ତ ଏଇ ଯୁବକ ସେ ସ୍ତ୍ରୀ ଲୋକ ମିଶିକି ହଁ ମାଇଲେ କ'ଣ ହବ?
ଭାଇ, ସିଏ ଯାହା କହୁଛନ୍ତି ତମେ ହଁ କାଇଁ ମାରୁଛ? ତମେ କହିବ ସେଇଟାକୁ।
ମୁଁ ତ କହୁଛି ନା,
ହଁ, ମାନେ ଲୋକ କ'ଣ ବୁଝିବେ? ହଁ
ତମେ ସିଏ ଯୋଉଟା କହୁଛନ୍ତି ତମେ ସେଇଟା କହିବ, ବୁଝିପାରୁଛ?
ଆମେ ଜାଣିଶୁଣି କରିବୁ। ତମେ ମୁଁ ଶୁଣ, କୋଶ୍ଚିନ୍ କରିବି।
ତମେ ସେଇଟା ସିଏ କ'ଣ କହୁଛନ୍ତି ତମେ ହଁ କହିଲେ ହବନି।
ତା କାଟି।
ହଉ
ଆପଣ ଯାହା ଅଭିଯୋଗ କରୁଥିଲେ ତାଙ୍କ ଗାଁରୁ ଶୁଣିଥିଲେ ତାଙ୍କ ସ୍ୱାମୀକୁ ଏଇ ମହିଳା ମାରିଛନ୍ତି, ଏଇ ତାଙ୍କ ସ୍ୱାମୀ ଆଉ ଯୋଉ ସରି, ଏଇ ମହିଳା ଆଉ ସେ ଯୋଉ ଯୁବକ ମିଶିକି ତାଙ୍କ ସ୍ୱାମୀକୁ ମାରିଛନ୍ତି କି?
ମୋତେ ଲାଗୁଛି ସେଇଆ।
କ'ଣ ସେ
କାହିଁକି ନା ଏତେ ସବୁ ଭାଇମାନେ ଅଛନ୍ତି ଓଡ଼ିଶାରେ, କେହି ବାହାରୁନାହାନ୍ତି, ଇଏ କେମିତି ବାହାରୁଛି? ମୋତେ ଲାଗୁଛି ଏ ଦୁଇ ଜଣ ମିଶିକିରି ଆଗରୁ ବୋଧେ ତାଙ୍କର ସମ୍ପର୍କ ଅଛି, ଯେହେତୁ ସମ୍ପର୍କ ଧରା ପଡ଼ିଯିବ ବୋଲିକିରି ଇଏ ଆଗକୁ ବାହାରି କହୁଛି। ଆଉ କ'ଣ ଇଏ କହୁଛି ଯେ ଏମିତି ମୁଁ
କ'ଣ କହୁଛି?
ଶୁଣ, ମେନ୍ କଥାଟା କହି 1 2 3 ଷ୍ଟାର୍ଟ।
ତମ ଭାଇ ସେ।
ବର୍ତ୍ତମାନ
କୋଶ୍ଚିନ୍ କଲା ଠିକ ହେଲା। ଭାଇ, ତାଙ୍କ ସ୍ୱାମୀଙ୍କୁ ଯୋଉ ହତ୍ୟା କରାଯାଇଥିଲା, ଆପଣ ଯୋଉ ଅଭିଯୋଗ କରୁଥିଲେ ତାଙ୍କ ଗାଁରୁ ଅଭିଯୋଗ ଆସିଥିଲା, ଏଇ ଯୋଉ ମହିଳା ଏଇ ଯୋଉ ଆପଣଙ୍କୁ ଯିଏ ଧମକ ଦଉଛି, ଏ ଦୁଇ ଜଣ ମିଶିକି ମାରିନାହାନ୍ତି ତ?
ମୋତେ ଲାଗୁଛି ଏଇ ଦୁଇ ଜଣ ମିଶିକିରି ମାରିଛନ୍ତି, ଏ ମିଶିକି ମାରିଛନ୍ତି। ଆଉ ଆଙ୍କର ମୋତେ ବି ଧମକ ଦେଉଛନ୍ତି, ମୋତେ ବି ମାରିଦେବେ। ଆଉ ଏମିତି ଆକୁ ମାରିସାରିଲା ପରେ ଏ ବାହାର ପିଲାଙ୍କୁ ଲୁଟୁଛନ୍ତି, ଲୁଟିକିରି ଆଜି ଧରା ପଡ଼ିଗଲା ବେଳକୁ ଇଏ ମୋତେ କହୁଛି ଯେ ମୁଁ ତୁମକୁ ଆରେଷ୍ଟ କରିବି ଆଉ ଥାନାରେ ପୁରେଇବି, ଆଉ ତୁମକୁ ମୋତେ ଧମକ ଦେଉଛି, ମାରିବା ସାଙ୍ଗରେ ମୋତେ ମରଣ ହାତକୁ ଧମକ ଦେଉଛି ମୋତେ।
କିଏ ଦେଉଛନ୍ତି ଧମକ?
ଏ ଭାଇ ମୋତେ ଦେଉଛନ୍ତି, ୟାଙ୍କୁ ଯେ ଭାଇ ଯେ ବାଇଟ୍ ଦେଉଛନ୍ତି ବର୍ତ୍ତମାନ।